ପ୍ରଶାସନକୁ ଆଖିଠାର ମାରି ଚାଲିଥିଲା ମାଙ୍କଡ଼ା ପଥର ଚୋରା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ କରି ଗୋଟିଏ ଟ୍ରକ୍ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଜେମାଦେଇପୁର ଅଞ୍ଚଳରେ ଚାଲିଥିଲା ବେଆଇନ ମାଙ୍କଡ଼ା ପଥର ଉତ୍ତୋଳନ। ସୂଚନା ଥାଉକି, ଗତ କିଛି ମାସ ପୂର୍ବେ ଏହି ପ୍ଲଟରେ ଫିସରୀ ପ୍ରୋଜେକ୍ଟ ନାମରେ ଚାଲିଥିଲା ପଥର ମୋରମ ଚୋରା ଚାଲାଣ। ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ ପରେ ବନ୍ଦ ରହିଥିଲା ଏହି ଚୋରା ଚାଲାଣ କାରବାର। ଏବେ 2 ଦିନ ହେବ ଏହି ପ୍ଲଟରୁ ପଥର କାଟି ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳକୁ ରାତି ସମୟରେ ଚୋରାଚାଲାଣ କରୁଥିବା ଖବର ପାଇ ଚୌଦ୍ୱାର ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା। ଏହି ଚୋରା କାରବାର ଚଳାଇଥିବା ବ୍ୟକ୍ତି ଖୋଦ୍ ସ୍ଥାନୀୟ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅତି ଘନିଷ୍ଠ ବୋଲି ଚର୍ଚ୍ଚା ହେଉଛି। ରଣେନ୍ଦ୍ରଙ୍କ ଛତ୍ର ଛାୟା ତଳେ ରହି ଫିସରୀ ପ୍ରୋଜେକ୍ଟ ନାମରେ ପଥର ମୋରମ ଚାଲାଣ ହେଉଥିବା ବେଳେ ଖଣି ବିଭାଗର ନୀରବତାକୁ ନେଇ ଏଠି ଉଠିଛି ପ୍ରଶ୍ନ। ଏହି ପ୍ଲଟରେ ଏକ ସୂଚନା ଫଳକ ନିର୍ମିତ ହୋଇଥିବା ବେଳେ ତାହା ଖାଲି ଥିବା ଦେଖିବାକୁ ମିଳିଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।